निजीकरण के खिलाफ बैंक कर्मियों की 2 दिवसीय हड़ताल में पहले दिन गुरुवार को शहर में 2000 करोड़ से अधिक का कारोबार प्रभावित रहा। शुक्रवार को भी हड़ताल प्रभावी रही। एटीएम में पैसा डालने वाले कर्मचारी एवं निजी संस्था में कार्यरत कर्मियों के आंदोलन के कारण शहर के अधिकतर एटीएम में सप्ताह भर से पैसे नहीं है। शुक्रवार को भी बैंकों की हड़ताल रही। शनिवार व रविवार को छुट्टी होने के कारण बैंकों के लेन देन पर निर्भर लोगों को भारी परेशानी झेलनी पड़ रही है। हड़ताल से पहले एटीएम में 1 करोड़ से अधिक रुपए डाले गए हैं, पर इसके खाली होने के बाद और नगद नहीं निकाला जा सकेगा। आंदोलनकारी बैंक कर्मियों ने काम बंद रखकर बिसरा चौक स्थित एसबीआई शाखा के समक्ष धरना दिया। United Forum of Banks Union Rourkela शाखा के आह्वान पर शहर के 28 एसबीआई समेत विभिन्न 70 बैंक शाखा के कर्मचारियों ने काम बंद कर बिसरा चौक स्थित एसबीआई वाणिज्य शाखा के समक्ष प्रदर्शन किया एवं धरना दिया। बिसरा चौक एसबीआई शाखा के समक्ष विरोध प्रदर्शन में यूनियन नेता सुरेश कुमार दास, सौरभ कुमार पाणी, जयंती पात्र, प्रदीप कुमार दास, वटकृष्ण सतपति, सत्यरंजन विधानी, जयप्रकाश सिंह, वासुपति नाथ चटर्जी, कौशिक बनर्जी, राहुल बरुआ, प्रदीप साहू समेत अन्य लोग शामिल थे। जनसंवाद न्यूज़ 360 राउरकेला।
ମୋ ନାଁ ହେଉଛି ଅଞ୍ଜନା ଆରପିଂ। ମୁଁ ଷ୍ଟେଟ୍ ବ୍ୟାଙ୍କରେ କାମ କରୁଛି।
ଆଜି ଯେଉଁ ଧର୍ମଘଟ ହେଇଛି, ଆର ଉଦ୍ଦେଶ୍ୟ କ'ଣ? କାହିଁକି ଧର୍ମଘଟ କରିଛନ୍ତି? ଗ୍ରାହକମାନେ କେତେ ମାନେ ସଫର ହେବେ, କ'ଣ ତାଙ୍କ ପାଇଁ ଚିନ୍ତା କରୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରାଇଭେଟାଇଜ୍ କରିବାକୁ ଯାଉଛି ବ୍ୟାଙ୍କ ସବୁକୁ, ତା ଅଗେନ୍ଷ୍ଟରେ ଆମେ ଏଇଟା କରୁଛୁ। ଗୋଟେ ବିଲ୍ ପେଶ କରିବାକୁ ଯାଉଛି, ତାରି ଅଗେନ୍ଷ୍ଟରେ ଆମେ କରୁଛୁ। କାହିଁକି ଦେଖନ୍ତୁ, ଆଗର ବି ହିଷ୍ଟ୍ରି ଅଛି କି ଯେତେବେଳେ ବ୍ୟାଙ୍କ ସବୁ ପ୍ରାଇଭେଟାଇଜ୍ ଯେତେବେଳେ ନଥିଲା, ଯେତେବେଳେ ଇଏ ନ୍ୟାସନାଲାଇଜ୍ ନଥିଲା, କେତେ ଲୋକଙ୍କର ପଇସା ବୁଡ଼ିଛି ଆଗରୁ। ତ ସେ ଏଇଟା ଆମେ ଆମ ଫେଭରରେ ତ କରୁଛୁ ହିଁ, ଗଭର୍ଣ୍ଣମେଣ୍ଟ ଏଇଟା ପବ୍ଲିକ ଫେଭରରେ ବି ହେଉଛି। କାହିଁକି ପ୍ରାଇଭେଟାଇଜେସନ୍ କେବେ ବି ଭଲ ହେବ ନାହିଁ, ଏଥିରେ ପଇସା ସୁରକ୍ଷିତ ରହିବ ନାହିଁ। Privatization is against all of us. ସେଥିପାଇଁ ଏଇଟା ଆମେ କରୁଛୁ।
ନାଇଁ, ଆପଣ ଯେଉଁ 2 ଦିନିଆ ଧର୍ମଘଟ କରୁଛନ୍ତି, ଆପଣଙ୍କର ଗ୍ରାହକମାନେ ଯେଉଁ ରେଗୁଲାର ଯେଉଁ ମାନେ ଇଏ କରୁଥିଲେ, ପଇସା ପତ୍ର କାରବାର କରୁଥିଲେ, ବର୍ତ୍ତମାନ ଯେଉଁ ଏଟିଏମ୍ରେ ଯେଉଁମାନେ ପଇସା ଇଏ କରନ୍ତି, ସେମାନେ ମଧ୍ୟ ଷ୍ଟ୍ରାଇକ୍ରେ 10 ଦିନ ହେଲାଣି, ଗତ 10 ଦିନ ହେଲାଣି ଅଛନ୍ତି। ବହୁତ ଗୁଡ଼େ ଏଟିଏମ୍ରେ ପଇସା ନାହିଁ, କେତେ ଗୁଡ଼େ ଏଟିଏମ୍ ମାନେ କାମ କରୁନି ଠିକ୍ ଭାବରେ। ଏଥିରେ ଆପଣଙ୍କ ଗ୍ରାହକମାନେ ହଇରାଣ ହେବେନି କି? ତାଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଇନ୍ the ଏମିତି ଗୋଟେ ଦୁଇ ଦିନ ଯଦି ହଇରାଣ ହେବେ, ସେଟା ଅଲଗା କଥା, but in the long run ଏଇଟା ମାନେ ପବ୍ଲିକର ଫେଭରରେ ହିଁ କରାହେଉଛି। କାହିଁକି ନିଜୀକରଣ ହେଲେ ବ୍ୟାଙ୍କର କ'ଣ ହେବ, ଆଗର ହିଷ୍ଟ୍ରି କେତେ କିଛି କେବେ ଭଲ ରହିନି। ବ୍ୟାଙ୍କ ଗୁଡ଼ା ବୁଲି କେତେ ବ୍ୟାଙ୍କ ଗୁଡ଼ା ଦେଖୁଛନ୍ତି ଆଗରୁ ବୁଡ଼ିଗଲା, ସେଇ ଯୋଗୁଁ ପ୍ରାଇଭେଟ୍ ମାନେ ନ୍ୟାସନାଲାଇଜ୍ କରାହେଇଥିଲା। ପୁଣି ଏଇଟା ଯଦି ପ୍ରାଇଭେଟାଇଜ୍ କରିବାକୁ ଯାଉଛନ୍ତି, ଏଇଟା କେବେ ବି ପବ୍ଲିକର ଫେଭରରେ ହେବ ନାହିଁ। ସେଥିପାଇଁ ଏଇଟା କରାହେଉଛି। ଆଉ ଯାହା ପାଇଁ ଟିକେ ତ କିଛି ଅସୁବିଧା ମାନେ ପବ୍ଲିକ ମାନଙ୍କୁ ହେଉଥିବ, ସେଥିପାଇଁ ଆମେ ବହୁତ ଦୁଃଖିତ ଆଣ୍ଡ we also ମାନେ we feel bad for that. କିନ୍ତୁ କ'ଣ କରିପାରିବା, ଆମେ ଭଲ ପାଇଁ ହିଁ ଏଇଟା କରୁଛୁ। କେବେ ବି ପ୍ରାଇଭେଟାଇଜେସନ୍ ଅଫ୍ the bank ଏଇଟା କେବେ ବି ପବ୍ଲିକର ଫେଭରରେ ହେବ ନାହିଁ।
Thank you sir. ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ସୁରେଶ କୁମାର ଦାସ। ମୁଁ ୟୁନାଇଟେଡ୍ ଫୋରମ୍ ବ୍ୟାଙ୍କ ୟୁନିୟନ ରାଉରକେଲାର ଆବାହକ।
ଆଜି ଯେଉଁ ଏ ଯେଉଁ ଧର୍ମଘଟ ହେଇଛି, କ'ଣ ଆର ଉଦ୍ଦେଶ୍ୟ?
ଆମେ ଆଜି ୟୁନାଇଟେଡ୍ ଫୋରମ୍ ବ୍ୟାଙ୍କ ୟୁନିୟନ ତରଫରୁ ଧର୍ମଘଟ କରୁଛୁ। କେବଳ ଆମ ଗୋଟିଏ ଦୁଇଟା ଅଛି ତା କାରଣ, ସେ ହେଲା ପ୍ରାଇଭେଟାଇଜେସନ୍ ପବ୍ଲିକ୍ ସେକ୍ଟର ବ୍ୟାଙ୍କସ୍, ଆଉ ଗୋଟେ ହେଲା ଆମେଣ୍ଡମେଣ୍ଟ ଯେଉଁ ବିଲ୍ ଏଇ ୱିଣ୍ଟର ସେସନ୍ରେ ପାର୍ଲାମେଣ୍ଟରେ ଲିଷ୍ଟେଡ଼ ହେବାକୁ ଯାଉଛି, ସେଇଟା ହେଲା ବ୍ୟାଙ୍କିଂ ରେଗୁଲେସନ୍ ଆକ୍ଟକୁ ସରକାର ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ପ୍ରାଇଭେଟାଇଜେସନ୍ କରିବା ପାଇଁ ତାଙ୍କୁ ସୁବିଧା ହେବ। ଆମେ ବାରମ୍ବାର କହିଲା ପରେ, ଆମେ ପ୍ରୋଟେଷ୍ଟ କଲା ପରେ ବି ସେମାନେ ସେଟାକୁ ୱିଡ୍ର କରିବା ପାଇଁ ନାରାଜ ହେଲେ। ଏଥିପାଇଁ ଆମେ ବାଧ୍ୟ ହେଲୁ ଆମେ ଷ୍ଟ୍ରାଇକ୍ କରିବା ପାଇଁ। ଆଜି ଆଉ କାଲି ଆମେ ଦେଶବ୍ୟାପୀ ସମସ୍ତ ବ୍ୟାଙ୍କ ଆମେ ହରତାଳରେ ଅଛୁ।
ଆପଣ ଦେଖନ୍ତୁ, ଯେଉଁ ସାଧାରଣ ଲୋକ, ଗ୍ରାହକ ଯେଉଁମାନେ, ସେମାନେ ହଇରାଣ ହେବେ, କାରଣ ଯେଉଁ ବ୍ୟାଙ୍କ ଏଟିଏମ୍ରେ ଯେଉଁମାନେ ଇଏ ରଖନ୍ତି, ସେମାନେ ବି ଷ୍ଟ୍ରାଇକ୍ରେ ଅଛନ୍ତି ପ୍ରାୟ 10 ଦିନ ହେଲାଣି। ବହୁତ ଗୁଡ଼ାଏ ଏଟିଏମ୍ରେ ପଇସା ପତ୍ର ନାହିଁ। କେମିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସାଧାରଣ ଲୋକଙ୍କୁ ଆଜିକାଲି ସେମାନେ ଏତେ ହଇରାଣ ହେବେ ନାହିଁ, କାହିଁକି ଏଟିଏମ୍ ସବୁ ଜାଗାରେ ଖୋଲା ରହିଛି ବି, ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି, ୟୋନୋ ଆପ୍ ଅଛି, ଆମ ଏସ୍ବିଆଇର ୟୋନୋ ଆପ୍ ଅଛି, ତା ଦ୍ୱାରା ବହୁତ ଲୋକ ଇମ୍ପୋର୍ଟାଣ୍ଟ କାମଟା କରିପାରୁଛନ୍ତି। କିନ୍ତୁ ଆମେ ଇନଡାଇରେକ୍ଟଲି ଗ୍ରାହକମାନଙ୍କ ସୁବିଧା ପାଇଁ ଆମେ ହରତାଳଟା କରିରେ ଆସୁ, ଆମେ ଠିଆ ହେଇଛୁ। କାହିଁକି ଗ୍ରାହକମାନଙ୍କୁ ଅସୁବିଧା ହେବ। ସୋସିଆଲ ସ୍କିମ୍ କୁହନ୍ତୁ, କାଲି ଯେଉଁ ଡିବିଟିଏଲ୍ ସ୍କିମ୍ କୁହନ୍ତୁ, ଡିମନିଟେସନ୍ କୁହନ୍ତୁ, ସବୁବେଳେ ପବ୍ଲିକ୍ ସେକ୍ଟର ଜନଧନ ଆକାଉଣ୍ଟ ଖୋଲିବାକୁ କୁହନ୍ତୁ, ପବ୍ଲିକ୍ ସେକ୍ଟର ବ୍ୟାଙ୍କ ସବୁବେଳେ ଗ୍ରାହକମାନଙ୍କ ପାଇଁ ଥାଏ।
ଆଉ ଆମେ ଗାଁ ଗଣ୍ଡା ସବୁଆଡ଼େ ଆମର ଆପ୍ରୋଚ୍ ଅଛି, ନେଟୱାର୍କିଂ ଅଛି, କିନ୍ତୁ ଗ୍ରାହକ ପାଇଁ ଆମେ ଏଇଟା ତାଙ୍କରି ଭଲ ପାଇଁ ଆମେ ଆଜି ରାଜରାସ୍ତାରେ ଆମେ ଠିଆ ହେଇଛୁ।